ମଙ୍କିପକ୍ସ ଟେଷ୍ଟ ପାଇଁ ଭାରତରେ ପ୍ରଥମ ସ୍ୱଦେଶୀ ଆରଟିପିସିଆର କିଟ୍ ଲଞ୍ଚ। ଶୁକ୍ରବାର ଆନ୍ଧ୍ରପ୍ରଦେଶର ମେଡଟେକ୍ ଜୋନ୍ରେ ଲଞ୍ଚ ହୋଇଛି ଏହି ଆରଟିପିସିଆର କିଟ୍, ଯାହାର ନାମ ରହିଛି ଟ୍ରାନ୍ସିଆ ଏର୍ବା ମଙ୍କିପକ୍ସ ଆରଟିପିସିଆର କିଟ୍। କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଅଜୟ କୁମାର ସୁଦ ଟ୍ରାନ୍ସିଆ ବାୟୋମେଡିକାଲ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି କିଟ୍କୁ ଉନ୍ମୋଚିତ କରିଛନ୍ତି। ଟ୍ରାନ୍ସିଆ ଏର୍ବା ମଙ୍କିପକ୍ସ ଆରଟିପିସିଆର କିଟ୍ ଅତ୍ୟନ୍ତ ସମ୍ବେଦନଶୀଳ, କିନ୍ତୁ ଏହା ସ୍ୱତନ୍ତ୍ର ଭାବେ ନିର୍ମିତ ପ୍ରାଇମର ଓ ପ୍ରୋବ୍ ସହିତ ଏହା ଏକ ସହଜ ବ୍ୟବହାର ପରୀକ୍ଷଣ କିଟ୍। ଟ୍ରାନ୍ସିଆର ପ୍ରତିଷ୍ଠା ତଥା ଅଧ୍ୟକ୍ଷ ସୁରେଶ ଭଜିରାନୀ କହିଛନ୍ତି ଯେ ଏ କିଟ୍ ସଂକ୍ରମଣ ଶୀଘ୍ର ଚିହ୍ନଟ ତଥା ଉନ୍ନତ ପରିଚାଳନାରେ ସାହାଯ୍ୟ କରିବ। ତେବେ ଏହାଦ୍ୱାରା ଶୀଘ୍ର ଓ ସହଜରେ ମଙ୍କିପକ୍ସ ଚିହ୍ନଟ କରାଯାଇପାରିବ ବୋଲି ଆଶା କରାଯାଉଛି। କିଛି ଦିନ ତଳେ ଏଥିପାଇଁ ଟୀକା ଓ ପରୀକ୍ଷଣ କିଟ୍ ତିଆରି ପାଇଁ କେତେକ ସ୍ୱଦେଶୀ କମ୍ପାନୀଠୁ ଟେଣ୍ଡର ଗ୍ରହଣ କରିଛି ଆଇସିଏମ୍ଆର୍। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।